ହାଏ, ହ୍ୟାଲୋ, ନମସ୍କାର, କେମ છો, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲ ନା ତ ଭଲ ରହିବେ ୟାର, ସେଥିରେ କ'ଣ ଅଛି? ଅଗେନ୍ ମିଡ଼ିଆ ତାର ପାୱାର ଦେଖେଇ ଦେଇଛି। ଯୋଉ ତ ପାୱାର ରଖିଛ, କହିଲେ ନ ସରେ। ଛାଡ଼, ଆରମ୍ଭ କରିବା ଆମର ଏପିସୋଡ଼କୁ। So let's start. କିଶୋର ଭାଇ ମଟନ ଦୋକାନ। ହଁ ଆଜ୍ଞା, ଇଏ ସେଇ ଦୋକାନ କିଛି ଦିନ ତଳେ ବିଏମ୍ସି ତାଙ୍କ ଦୋକାନକୁ ଭାଙ୍ଗି ଦେଇଛି। ତାଙ୍କର ରିଜନ୍ ହେଉଛି କି ସରକାରୀ ଜାଗାକୁ ମାଡ଼ି ବସିକିନା କରିଛନ୍ତି, ଇଲିଗାଲି କରୁଛନ୍ତି ଆଉ ଖାଇବା ଠିକ୍ସେ ଦେଉନାହାନ୍ତି। ଏକଥା ଆମେ ବି କହୁନୁ, ସମସ୍ତେ କହୁଛନ୍ତି, ଖାସ କରିକି ମିଡ଼ିଆ ବାଲା କହୁଛନ୍ତି। ମୁଁ ସବୁ ନ୍ୟୁଜ୍ ଚ୍ୟାନେଲକୁ କହୁନି। ପାଞ୍ଚଟା ପଏଣ୍ଟ ଆଜିକା ଡେଟ୍ରେ କଣ୍ଟ୍ରୋଭର୍ସିରେ ଉଠିଛି। ଫାର୍ଷ୍ଟ, ଅନହାଇଜେନିକ୍ ଜାଗାରେ ରୋଷେଇ କରି ଅନହାଇଜେନିକ୍ ଜାଗାରେ ଖାଇବା ଦେଉଛନ୍ତି। ଦୁଇ, ଖାଇବାରେ ଏକ୍ସପାୟାରି ଜିନିଷ ୟୁଜ୍ କରୁଛନ୍ତି ଆଉ ଟମାଟୋ ସସ୍ ୟୁଜ୍ କରୁଛନ୍ତି। ଥାର୍ଡ଼, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ମାଡ଼ି ବସୁଛନ୍ତି। ଫୋର୍, ଦହିବରା ଗୁପଚୁପ୍ ଲାଇସେନ୍ସରେ ସେ ହୋଟେଲ ଚଲାଉଛନ୍ତି ଇଲିଗାଲି। ଫାଇଭ୍, ତାଙ୍କ ଦୋକାନ ସାମ୍ନା ବହୁତ ଭିଡ଼ ହୁଏ ଆଉ ସେ ଯୋଗୁରୁ ଟ୍ରାଫିକ୍ ପ୍ରୋବ୍ଲେମ୍ ଆହୁରି ବେଶୀ ବଢ଼ିଯାଏ। ଆହୁରି କ'ଣ ନାହିଁ କ'ଣ ଥିବ। ମେନଲି ଆମେ ପାଞ୍ଚଟା ଟପିକ୍ରେ ଡିସ୍କସନ୍ କରିବା।
ବହୁତ ଆଶା ଥାଏ, କିନ୍ତୁ ଯଦି ଏପରି ଅପମିଶ୍ରିତ ବୋଲି ଚାରିଆଡ଼େ ହାଲ୍ଲା ହେଉଛି ଆଉ ଖବର ପ୍ରସାରଣ ହେଲାଣି।
ହଁ, ଆମେ ଆଶା କରୁଛୁ ଆଉ ଟିକେ ଭାଇନା ଯଦି ଆଉ ଟିକେ ହାଇଜେନିକ୍ ରଖିବେ, ଆଉ ଲୋକଙ୍କର ଆଉ ବେଶୀ ଭିଡ଼ ହେବ।
ଠିକ କଥା, ଲୋକ ପଇସା ଦେଇ ଖାଉଛନ୍ତି ମାନେ ଭଲ ଜିନିଷ ଖାଇବା ତାଙ୍କୁ ଦେବା କଥା, ନିଶ୍ଚିତ ଦେବା କଥା। ଆଉ ମାଗଣା ତ ଖାଉନାହାନ୍ତି କି ତମେ ଯାହା ନାହିଁ ତାହା ଦେଇଦେବ। Valid point. ତା ମାନେ ଏମିତି ନୁହଁ ଯେ ପଇସା ଦେଇକିନା ଖାଉଛୁ, ଓଲଟା ରୋଗ କିଣିକି ନେଇକିନା ଘରକୁ ଯିବୁ। ଦେଖ ଭାଇ, ତମର ନାଁ ଗାଁ ଅଛି, ତମ ଲୋକ ବହୁତ ପସନ୍ଦ କରୁଛନ୍ତି, ସେଥିପାଇଁ ଲୋକ ଦୂରୁ ଦୂରୁ ତମକୁ ଖାଇବାକୁ ଆସୁଛନ୍ତି। ଏକ୍ସପାରି ଡେଟ୍ ଜିନିଷ, ଇଏ ଜିନିଷ ତମକୁ ୟୁଜ୍ କରିବା କଥା ନୁହଁ। ଯଦି ବି ସେମିତି କରୁଛନ୍ତି ନା, ତାହେଲେ ତାକୁ ନିଶ୍ଚିତ ଫାଇନ୍ ହେବା ଦରକାର।
ସସ୍ ମୁଁ ତ ଏଇ ମଟନରେ ୟୁଜ୍ ହୁଏନି। ମଟନରେ କ'ଣ ଟମାଟୋ ସସ୍ ୟୁଜ୍ ହୁଏ?
ଆଉ ରହିଲା ଟମାଟୋ ସସ୍ କଥା, ତମ 14 ପୁରୁଷରେ କିଏ ମଟନ୍ ଖାଇଥିଲେ ନା ବେ? ମତେ ତ ଲାଗୁନି କିଏ ମଟନ୍ ଖାଇଥିବ। ତମମାନଙ୍କ ନିଜର ଆଗେ ସେନ୍ସ ଅଫ୍ ହ୍ୟୁମର ଆଗେ ନାହିଁ, ମଟନରେ ଆଗେ କିଏ ଶଳା ସସ୍ ପକାଏ? ଯଦି ବି ଜାଣିନି, ତମ ନିଜ ସ୍ତ୍ରୀକୁ ଫୋନ୍ କରି ପଚାରି ଦିଅ ମଟନରେ ସସ୍ ପଡ଼େ କି ନ ପଡ଼େ। ହାଁ, ଟିକେ ନ୍ୟୁଜ୍ କରିବା ପୂର୍ବରୁ ଟିକେ ଦେଖ, ଚିନ୍ତ, କେଉଁ ଜିନିଷରେ ପଡ଼େ କି ନ ପଡ଼େ, କେଉଁ ଲୋକର କ'ଣ। ସେ ଲୋକ ଯଦି ବି ୟୁଜ୍ କରୁଥିବ କି କ'ଣ କରୁଥିବ, ତାକୁ ପଚାରିଥାନ୍ତ। ସେ ଲୋକ କହୁଛି ମୁଁ ପକାଏନି, ତମେ ଗୋଟେ ଜବରଦସ୍ତି କହିଚାଲିଛ ତମେ ପକଉଛ ପକଉଛ। ତମ କଥାରେ ସେ କ'ଣ ହଁ ମାରିଦେବ? ହାଁ, ନିଜେ କେବେ ମଟନ୍ ରାନ୍ଧିକିନା କରିକିନା ଖାଅ, ଜାଣିବ। ମଟନ୍ ତ କରିକିନା କେବେ ଖାଇବନି, ବହୁତ ଦାମ ବୋଲି।
गजब बेइज्जती है।
ବହୁତ ଜାଗା ଅଛି କି ଯେଉଁ ଜାଗା ଗଭର୍ଣ୍ଣମେଣ୍ଟର, ସେଇ ଜାଗାରେ ପଲିଟିସିଆନ୍ ମାନେ 5 ତାଲା, 10 ତାଲା, 15 ତାଲା ବି ବାଡ଼େଇ ଦେଉଛନ୍ତି। ତମେ ତ ତାଙ୍କର କିଛି ଉପାଡ଼ି ପାରୁନ, ଇଏ ଗରିବ ଲୋକମାନଙ୍କର ତମେ ଏମିତି କରିବ? 20-25 ଜଣଙ୍କୁ କାମ ଦେଇକିନା ସେ ନିଜ ପେଟ ବି ପୋଷୁଥିଲା, ତାଙ୍କ ପେଟ ବି ପୋଷୁଥିଲା, ସେତିକି ବି ତମ ଦେହରେ ଗଲା ନାହିଁ।
ଫୁଡ୍ ଲାଇସେନ୍ସ ନାହିଁ ଆପଣଙ୍କର, ଗୁପଚୁପ୍ ଫୁଡ୍ ଲାଇସେନ୍ସରେ ମଟନ୍ ବିକ୍ରି କରୁଛନ୍ତି ହୋଟେଲ?
ନାଇଁ।
ଏଇଟା ଯଦି କଥା, ତାହେଲେ ଦୋକାନକୁ ବହୁତ ମୋଟା ଆମାଉଣ୍ଟ ଫାଇନ୍ ପକାଅ, ବହୁତ ମୋଟା ଆମାଉଣ୍ଟ ଫାଇନ୍ ପକାଅ, କିଛି ଅସୁବିଧା ନାହିଁ। 5-7 ଦିନ କ'ଣ, ଦରକାର ପଡ଼ିଲେ ମାସେ ଦୋକାନ ସିଲ୍ କରିଦିଅ, କିଛି ଅସୁବିଧା ନାହିଁ। ତାକୁ ଯଦି ବେପାର କରିବାର ଥିବ, ସେ ଅଟୋମେଟିକ୍ ସେ ଲାଇସେନ୍ସ କରିବ, ଯିବ କୁଆଡ଼େ?
ଯଦି ଭିଡ଼ ହେଲା, ଟ୍ରାଫିକ୍ ଜାମ୍ ହେଲା, ତାକୁ ମଧ୍ୟ ଶୃଙ୍ଖଳିତ କରିକିରି ଏକ ତାଗିଦ କରାଯାଇ ପାରିଥାନ୍ତା, ଫାଇନ୍ କରାଯାଇଥାନ୍ତା, ସବୁ ହେଇଥାନ୍ତା।
କିଛି ଲଜିକ୍ ହିଁ ନାହିଁ ଭାଇ। ତା ଦୋକାନ ଫେମସ୍ ମାନେ ଲୋକ ଦୂରୁ ଦୂରରୁ ଆସୁଛନ୍ତି, ଆଉ ଯେଉଁମାନେ ଆସୁଛନ୍ତି ଦୂରରୁ, ସେମାନେ କ'ଣ ଉଡ଼ିକି ଆସିବେ? ଆଁ, ବାଇକ୍ ତ ନେଇକିନା ଆସିବେ କି କାର୍ ନେଇକିନା ଆସିବେ, ଥୋଡ଼ି ନା କିଏ ଦୂରରୁ ଚାଲିକିନା ଆସିବ ଖାଇବା ପାଇଁ।
କାଲି ନ୍ୟୁଜ୍ରେ ଆପଣ ଦେଖିଥିବେ, ହେଉଛି third grade, third grade, third grade ର ବନଉଛନ୍ତି ବୋଲି, ମାନେ ମସଲା ସବୁ ଖରାପ ଦିଆହେଉଛି, ଖରାପ ବନା ହେଉଛି ବୋଲି ଯେମିତିକି ନ୍ୟୁଜ୍ ଆସିଥିଲା। ତାପରେ ବି ଆପଣ ଆସିଛନ୍ତି ଖାଇବା ପାଇଁ।
ଏଇଠି ତମେ ଗୋଟେ ଭୁଲ ଭାଲ କରିଦେଲ ମ୍ୟାମ୍।
रुको जरा, सबर करो।
ଥାର୍ଡ ଗ୍ରେଡ୍ ଯଦି କିଛି ଅଛି, ତାହେଲେ ସେ ନ୍ୟୁଜ୍ ଅଛି, ମଟନ୍ ତ ନାହିଁ। ମଟନ୍ ଫାର୍ଷ୍ଟ କ୍ଲାସ୍ ଅଛି।
ମ୍ୟୁଜିକ୍।
ତମେ ମିଡ଼ିଆ ପର୍ସନଟି, କେମିତି ଗୋଟେ କୋଶ୍ଚିନ୍ କରାଯାଏ ସେତିକି ବି ଆଟଲିଷ୍ଟ ଜାଣିନ। ଖାଇବା କିଏ କ'ଣ ବନଉଛି ସେଟା ଅଲଗା କଥା, କିନ୍ତୁ ଆମେ ହେଉଛୁ ଓଡ଼ିଆ। ଆମ ଓଡ଼ିଆ ଘରେ ଆମ ଖାଇବାକୁ ଆମ କ'ଣ ଲକ୍ଷ୍ମୀ ମାନନ୍ତି। କୁହାଯାଇଛି କି ଆମେ ଗୋଟେ ଦାନା ଫୋପାଡ଼ିଲେ ଆମକୁ ଲକ୍ଷ୍ମୀ ମିଳିବନି। ତମେ କେମିତି ସେ ଜାଗାରେ ଖାଇବାକୁ ଥାର୍ଡ଼ ଗ୍ରେଡ୍ ୱାର୍ଡ଼ ୟୁଜ୍ କରିପାରିଲ? ତମେ ନିଜେ ଓଡ଼ିଆ ଘରର ଝିଅଟି, କୋଶ୍ଚିନ୍ କରିବାର ଥିଲା, ନିମ୍ନମାନର ଖାଇବା କହିପାରିଥାନ୍ତ, ଖରାପ କ୍ୱାଲିଟି କହିପାରିଥାନ୍ତ, ସେମିତି କହିପାରିଥାନ୍ତ। ତମେ ଥାର୍ଡ଼ ଗ୍ରେଡ୍ ୱାର୍ଡ଼ ୟୁଜ୍ କଲ, ବୁଝିପାରିଲନି? ଯିଏ ବୁଝିବା ଲୋକ ସେ ବୁଝେଇଥିଲେ ବୁଝେଇଥିବ, ଯିଏ ନ ବୁଝିବା ଲୋକ ଆଉ ଟିକେ ପଛକୁ ନେଇକିନା ଠିକ୍ସେ ଶୁଣ, ବୁଝିପାରିବ। ଏ ପାପା କିପରି ଛୋଟବେଳେ ନାକରୁ ସିଙ୍ଗାଣି ବାହାରିଲେ ଏମିତି ଏମିତି ଚାଟିକିନା ଖାଉଥିବ, ଇଏ ହାଇଜେନିକ୍ କଥା କହୁଛି ମୁଁ। ଦେଖେ, ମୁଁ କିଶୋର ଭାଇନା ସପୋର୍ଟରେ କହୁନି କି କାହା ସପୋର୍ଟରେ କହୁନି, ଯୋଉଟା ଠିକ୍ ସେଇଟା ହିଁ କହୁଛି।
ଭାଙ୍ଗିଲା କିଶୋର ଭାଇନା ମଟନ ଦୋକାନ। ଯାହା ଚର୍ଚ୍ଚା କରାଯାଉଥିଲା ତାହା ହିଁ ସତ ହେଲା। ଖବର ପ୍ରସାରଣର ମାତ୍ର 2 ଘଣ୍ଟା ପରେ ମାଟିରେ ମିଶିଲା ପ୍ରସିଦ୍ଧ କିଶୋର ମଟନ ହୋଟେଲ।
ଦୋକାନିଆଙ୍କର ଏମିତି ଭାଙ୍ଗିବାର ଥିଲା? ସେ ଏତେ ବଡ଼ କ୍ରାଇମ୍ କରିଦେଇଥିଲେ, ଏ ଚୁଟକିରେ ଆଗ ଦୋକାନଟା ଭାଙ୍ଗିଦେଲ, ଏତେ ବର୍ଷର ଦୋକାନଟାକୁ।
ମୋତେ ଲାଗୁଛି କି ଅଧିକା ଲାଇମଲାଇଟ୍କୁ ଆସିବା ଆଉ ଅଧିକା ହାଇଲାଇଟେଡ଼ ହେବା ତାଙ୍କ ପାଇଁ ବ୍ୟାକଫାୟାର ହେଇଛି।
ଠିକ୍, ଅଧିକ ଚର୍ଚ୍ଚାରେ ରହିଲେ ଇଏ ଲୋକ କିଛି ଅଧିକ ପସନ୍ଦ କଲେ, କିଛିଟା ଲୋକ ପସନ୍ଦ କଲେନି, କିଛିଟା ଲୋକ ଏଗେନଷ୍ଟରେ କହିଲେ।
କିନ୍ତୁ ଥରେ ଯାଇକି KFC ବି ଦେଖିବା କଥା। KFC, ବଡ଼ ରେଷ୍ଟୁରାଣ୍ଟ ଲାଇକ୍ ଡୋମିନୋଜ୍ ହଉ କି ବଡ଼ ବଡ଼ ରେଷ୍ଟୁରାଣ୍ଟ ହଉ, ସେଠି ବି ଥରେ ଯାଇ ଦେଖିବା କଥା। ବେସିକାଲି ମିଡଲ୍ କ୍ଲାସ୍ ରେଷ୍ଟୁରାଣ୍ଟ ଆଉ ଲୋ ବଜେଟ୍ ରେଷ୍ଟୁରାଣ୍ଟ ଉପରେ ଟାର୍ଗେଟ୍ କରୁଛନ୍ତି। ଡୋମିନୋଜ୍ ଦେଖିଛି, KFC ଦେଖିଛି, ତାର 2 ଦିନ 3 ଦିନର ଚିକେନ୍ ଏସବୁ ଜିନିଷ ବି ଦେଉଛନ୍ତି।
ନାଇଁ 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 ଏ ଭାଇ, ଏତେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଯାଇକିନା ସେ କ'ଣ ରେଡ୍ କରିପାରିବେ? ତାଙ୍କ ଗୁଦାରେ କ'ଣ ସେତିକି ପାଣି ଅଛି? ସେ ସେଠି ଯାଇକି ମାନେ ରେଡ୍ କରିପାରିବେନି। ସେ ଯଦି ବି ଯାଇକି ସେଠି ରେଡ୍ କଲେ, ତାପରେ କହିବେ କି ନାଇଁ, ସବୁ କିଛି ଓକେ, ତମେ ଖାଲି ଏତିକି ଗୁହଳିଟା ଖାଲି କମ୍ କର, ଗୁହଳି ମାନେ ଗହଳିଟା ଟିକେ କମ୍ କର, ବାକି ଏଭ୍ରିଥିଙ୍ଗ is all right.
ଗଣମାଧ୍ୟମରେ ଅପପ୍ରଚାର ଚାଲିଛି। କୌଣସି ସୋସିଆଲ ମିଡ଼ିଆରେ ହେଲା କି ଇଏ ହେଲା, ଏଥିରେ ଗୋଟେ ଅପପ୍ରଚାର ହେଇଛି।
ସବୁ ମିଛ, ସେ କିଛି ମାନେ କିଛି ଭରସା କରିବା କଥା ନୁହେଁ। ସବୁଗୁଡ଼ାକ ଫେକ୍ ନ୍ୟୁଜ୍, ଫ୍ରଡ୍ ନ୍ୟୁଜ୍ ଗୁଡ଼ାକ ମାନେ ଏମାନେ ସବୁ ଡିକ୍ଲେୟାର କରୁଛନ୍ତି।
ସମସ୍ତେ ଜାଣିଛନ୍ତି ଏମାନେ ଭୁଲଭାଲ ଜିନିଷ ଦେଖାଉଛନ୍ତି। ଆଉ ଖୋଲା ମେଲାରେ ଗଣମାଧ୍ୟମ ଅପପ୍ରଚାର କରୁଛି ଓପନଲି।
ସିଜ୍ କରିବ, 7 ଦିନ ସମୟ ଦେବ। ଯଦି ତମେ ୟାକୁ ଠିକ୍ ଠାକ୍ ନ କର, ତାହେଲେ ଆମେ ତମ ସମ୍ପୂର୍ଣ୍ଣ ଭାଙ୍ଗିଦେବୁ।
ସାରେ ଆଉ କେମିତି ଟାଇମ୍ ଦେବେ? ଇଏ ତ ଗଣମାଧ୍ୟମ ଅପପ୍ରଚାର ଜିନିଷ ଦେଖେଇକି ସାର୍ଙ୍କ ଦିହରେ ଆଉ କଥାଟା ଗଲାନି, ତାଙ୍କ ଗୁଦା ଆଡ଼ୁ ତଳେ ପାଣି ଫାଣି ବିଚିକି ପୁରା ଏକାଥରେ ମୁଣ୍ଡକୁ ତାତିକି ତିଏ ହେଇକି ନମିକିନା ଏକାଥରେ ଭାଙ୍ଗି ଭୁଙ୍ଗି ପକେଇଲେ। ଏଇ ଗଣମାଧ୍ୟମଙ୍କ ଯୋଗୁଁ। ଗଣମାଧ୍ୟମ କହୁନି କି ଆମେ କିଛି କ'ଣ କରୁଛୁ କ'ଣ ନାହିଁ, ସେଗୁଡ଼ା ଦେଖୁନାହାନ୍ତି। ସେ ଯାହା ଆଇଲେ ପେଲିଲେ ପେଲିଲେ, କଥା ପେଲିଲେ, ବକଚୋଦି ପେଲିଲେ। ଜଣଙ୍କ ପାଇଁ ପ୍ଲେସମେଣ୍ଟ କରିକି ତାପରେ ସେ ଜାଗାକୁ ଭଙ୍ଗାଯାଏ କି ଉଚ୍ଛେଦ ପ୍ରକ୍ରିୟା କରାଯାଏ। ସେତିକି ତ ମିଡ଼ିଆ ବାଲା ଆଟଲିଷ୍ଟ ସେତିକି ତ ଜାଣିଥିବ ନା? ନାଇଁ ନା, ପାଠଶାଠ ଠିକ୍ସେ ପଢ଼ିଥିଲେ ତ ଜାଣିଥାନ୍ତ। ନିଜେ ରୁଲ୍ ବନେଇକି ନିଜେ ରୁଲ୍ ଭାଙ୍ଗିବ, ସେଟା ଠିକ୍। ଆଉ ଯଦି କିଏ ଗୋଟେ ଭାଙ୍ଗିଦେଲା, ଆସିଦବ, ତମେ ନିୟମ ଉଲ୍ଲଙ୍ଘନ କରିଛ, ଫାଇନି ଦିଅ। ତମ ବୋଉ।
ସରକାର ଦାୟୀ, ବିଏମସି ଦାୟୀ ଏଥିପାଇଁ। କିଛି ଜଣେଇ ନାହାନ୍ତି, ଭାଙ୍ଗିଦେଲେ। ଆମେ କ'ଣ କରିବୁ ଏବେ?
ଖାଇବେ କ'ଣ?
ସବୁ ଫ୍ୟାମିଲି ତାଙ୍କର ମେଣ୍ଟେନ୍ କରୁଥିଲେ ଏଇଠୁ ଗୋଟେ ଜାଗାରୁ, କିଶୋର ଭାଇଙ୍କଠୁ।
ଶୋଇବେ କୋଉଠି?
ଏମାନେ ଏବେ କ'ଣ କରିବେ? କେମିତି ନିଜ ଆଉ ନିଜ ପରିବାର ପେଟ ପୋଷିବେ? ତମ ଇଗୋ ତ ଶାନ୍ତି ହେଇଗଲା ଏ ଦୋକାନ ଭାଙ୍ଗିକି, ଏ ଲୋକଙ୍କର ପେଟକୁ ଶାନ୍ତି କିଏ ଦେବ? ଯେଉଁଠି ଜଣଙ୍କର ଇନକମ୍ ସୋର୍ସ ବନ୍ଦ ହେଇଯିବ, ସେ ଜାଗାରେ ତାକୁ କ'ଣ ଲାଗୁଥିବ ସେଇଟା ସେ ହିଁ ଜାଣିଥିବ। ଏବେ ତାଙ୍କ ଦୋକାନ ଷ୍ଟାଫ୍ଙ୍କ ପାଖରେ କାମ ନାହିଁ କି କିଶୋର ଭାଇଙ୍କ ପାଖରେ ଦୋକାନ ହିଁ ନାହିଁ। ଏ କଥାଟା କେତେ ଦୂର ଠିକ୍, ସେଇଟା ତମେମାନେ ହିଁ ଡିସାଇଡ଼୍ କରିବ। ଆଜିକା ଡେଟ୍ରେ ମିଡ଼ିଆ ହେବା ବହୁତ ଇଜି, କାହିଁକି ନା ହାତରେ ଗୋଟେ ମାଇକ୍ ଧରିନେବ ଆଉ ଫୋନ୍ ତ ୟୁଜୁଆଲି ସମସ୍ତେ ୟୁଜ୍ କରୁଛ, ଫୋନ୍ ଧରିନେବ, ତମେ ମିଡ଼ିଆ ହେଇଗଲ, ଠିକ୍ ଅଛି। ଆଜିକାଲି ତ ସମସ୍ତେ ଭାବିନିଅ ସମସ୍ତେ ହିଁ ମିଡ଼ିଆ, ଠିକ୍ ଅଛି। ମୋ ମିଡ଼ିଆ ଭାଇ ଭଉଣୀଙ୍କୁ ମାନେ ଗୋଟେ କଥା କହିବି, ଭାବ ତମର କେତେବେଳେ ଚାକିରି ବାକିରି ଚାଲି ଯାଇଥିବ, ତମକୁ ଅଫିସରୁ ଗୋଇଠା ମାରିକିନା ବିଦା କରିଦିଅ, ସେତେବେଳେ ସାଧାରଣ ଲୋକ ମାଇକ୍ ଆଉ କ୍ୟାମେରା ଧରିକି ତମକୁ ପଚିକି ହସି ହସିକିନା ପଚାରିବେ, ଆପଣଙ୍କୁ ଅବିକା କେମିତି ଲାଗୁଛି? ସେତେବେଳେ ଭାବୁଛ ତ, ସେତେବେଳେ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି। ଏଇଟା ଆଉ କିଛି ଦିନ ମୋତେ ଲାଗୁଛି ବହୁତ ଜଲ୍ଦି ହେଇଯିବ ଏମିତି। ତମେ ସମସ୍ତଙ୍କ କଟା ଘାରେ ଚୂନ ଦେଉଛ, ଅବିକା ନିଜର ଯେତେବେଳେ ଘାଟା କଟିଛି ସେତେବେଳେ ଚୂନ ମାରିବାକୁ ଆମେ ଆଇଛୁ, ବୁଝିପାରିଲ? ସେତେବେଳେ ଲୋକ ସେଇଟା କହିବେ, ସେତେବେଳକୁ ତମେ ମାନେ ସେମିତି ଜବାବ ଦେବ ଆଉ ନିଜକୁ କେମିତି ଫିଲ୍ ହେବ ସେଇଟା ନିଶ୍ଚିତ ଫିଲ୍ କରିବ। ସେ ଦିନ ବେଶୀ ଦୂର ନୁହଁ, ବହୁତ ଜଲ୍ଦି ଆସୁଛି ସେସବୁ ଦିନ।
ଭାଙ୍ଗିଲେ ଗଲେ, ହଁ, ମୋତେ କିଛି ଆଗରୁ ନୋଟିସ୍ ନାହିଁ। ସହଜ ଧରି ନାହାନ୍ତି, କଲର ଧରି ନାହାନ୍ତି। ସେ ଯଦି ମନକୁ ଦେଖିବେ, ମୁଁ ଆଉ କ'ଣ କହିପାରିବି ସାର୍?
ଭଙ୍ଗା ହବ ବୋଲି କିଛି ନୋଟିସ୍ ଦେଇଥିଲେ କି?
ନୋଟିସ୍ ଭଙ୍ଗା ଭାଙ୍ଗି ପାଇଁ କିଛି।
ଯଦି ପରମିଶନ ନ ଦେବେ, ଆଉ କୋଉଠି ଖୋଲା?
ଆଉ କୋଉଠି ଖୋଲିବ? ଆଉ ଗାଁକୁ ଯିବି। ଆଉ ଘର କୋଉଠୁ ଆଉ ଭଡ଼ା ଦେଇପାରିବି ମୁଁ? 50,000 ଲକ୍ଷ ଟଙ୍କା ଭଡ଼ା।
ସେତେବେଳେ ବୁଝିପାରିବ ଜଣଙ୍କ କଷ୍ଟ ଉପରେ ତମର ଏଇ ଯେଉଁ ଫାଲତୁ କ୍ୱେଶ୍ଚିନ୍ ଆପଣଙ୍କୁ କେମିତି ଲାଗୁଛି, ସେତେବେଳେ ଠିକ୍ ତମକୁ ହିଁ ଫିଲ୍ ହେବ। ସିଚୁଏସନ୍ ଦିନେ ନା ଦିନେ ତମମାନଙ୍କୁ ହଇରାଣ ପକେଇଦେବ। ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଁ, ତମକୁ ଯେଉଁ ପାର୍ଟ ଭିତରୁ ଯାହା ବି କିଛି ଭଲ ଲାଗିଲା, ତମେ ନିଶ୍ଚିତ କମେଣ୍ଟ କର। କିଛି ନା କିଛି ତମକୁ ଯାହା ବି ଇଚ୍ଛା ହଉ, ତମେ କମେଣ୍ଟ କର, ତମ ଇଚ୍ଛା। ଦେଖା ହେବା ଆମର ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye.